दोस्तों, आज ये जो प्रोग्राम हम कर रहे हैं जिसमें 1, 2, 3, 4 पहले से सिलेक्ट है, वो 3 भजन है और उसके बाद एक इंस्ट्रूमेंटल है। उसके बाद जो गाने हैं सोलो और डुएट्स हैं। हमारे साथ मैं सबसे पहले बुलाना चाहता हूँ, हर माँ अपने बच्चे को सिखाती है कि शुरुआत जब भी कुछ करो तो भजन। ତାହେଲେ ଆସନ୍ତୁ ଆମେ ଗୋଟେ ସୁନ୍ଦର ଭଜନଟି ଆମେ ଶୁଣିବା। ମୁଁ ସର୍ବପ୍ରଥମେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବା।
ଗୋଟେ ଜୋରଦାର କରତାଳ ଦେଇ ତାଙ୍କୁ ସ୍ୱାଗତ କରିବା।
ସଞ୍ଜ ସକାଳ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ଭିଜା ନୟନରେ ଜଗତର ନାଥ ଆହେ ଜଗନ୍ନାଥ ଆକୁଳ କରୁଛୁ ସଞ୍ଜ ସକାଳେ।
ବିଶିଷ୍ଟ କଣ୍ଠଶିଳ୍ପୀ ମହାଶୟା, ହେ ନିରଳସ ସାଧିକା, ସଙ୍ଗୀତ ସାଧନାରେ ଆପଣଙ୍କର ସାରସ୍ୱତ ପ୍ରତିଭା ଓ ପ୍ରଜ୍ଞା ସତ୍ତାର ଆବୃତ୍ତି ଅନେକ ଜନମାନସରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ଜୀବନରେ ସମସ୍ତ ସାମଗ୍ରିକ କୃତିକୁ ଲୋକଲୋଚନକୁ ଆଣିପାରିଛନ୍ତି। ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଏକନିଷ୍ଠ ସାଧନା ବେଶ ପ୍ରଶଂସନୀୟ। ମାତ୍ର 7 ବର୍ଷ ବୟସରୁ ଆପଣଙ୍କର ସଙ୍ଗୀତ ସାଧନା ଆରମ୍ଭ ହୋଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହେବା ପରଠାରୁ ସଙ୍ଗୀତ ସାଧନା ପଥରେ ବେଶ ଲୋକପ୍ରିୟତା ତଥା ସୁନାମ ଅର୍ଜନ।